ମାର୍ଗଶିର କୃଷ୍ଣ ପଞ୍ଚମୀ ଅବସରରେ ଶ୍ରୀକ୍ଷେତ୍ର ପରିକ୍ରମା ବା ପଞ୍ଚତୀର୍ଥ ଶନିବାର ଦିନ ଶ୍ରୀକ୍ଷେତ୍ରରେ ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ପରିକ୍ରମା ବା ପଞ୍ଚତୀର୍ଥ ଧାର୍ମିକ ଭାବନା ମଧ୍ୟରେ ପାଳିତ ହୋଇଯାଇଛି। ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱ ବିଷୟରେ ଜାଣିବା ସହ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱ ଭିତରେ ଥିବା ମଠ, ମନ୍ଦିର ଓ ଆଶ୍ରମ ଆଦିର ପରିଚ୍ଛନ୍ନତା, ପବିତ୍ରତା ଓ ସୁରକ୍ଷାକୁ ଅନୁଧ୍ୟାନ କରିବା ନିମନ୍ତେ ଏହି ପରିକ୍ରମା ପୂର୍ବ କାଳରେ ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଏହି ଅବସରରେ ଅନେକ ସାଧୁ, ସନ୍ଥ, ମହନ୍ତ ଓ ବିଦ୍ୟାର୍ଥୀ ପଦବ୍ରଜରେ ଶ୍ରୀକ୍ଷେତ୍ର ପରିକ୍ରମା କରିଥିଲେ। ଏହି ଦିନ ପରମ୍ପରା ଦୃଷ୍ଟିରୁ ପୁରୀର ଉପକଣ୍ଠରେ ଥିବା ଶ୍ରୀ ସିଦ୍ଧମହାବୀର ଓ ଦରିଆ ମହାବୀର ବା ବେଡି ହନୁମାନଙ୍କୁ ବୀର ରସରେ ପ୍ରତୀକ ନାଗାବେଶରେ ସୁସଜ୍ଜିତ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଶ୍ରୀ ସିଦ୍ଧ ମହାବୀରଙ୍କ ମନ୍ଦିର ସଂଲଗ୍ନ ଅଞ୍ଚଳରେ ବିଭିନ୍ନ ଅସ୍ଥାୟୀ ଦୋକାନ ଦ୍ୱାରା ମେଳାର ପରିବେଶ ପରିଲକ୍ଷିତ ହୋଇଥିଲା। ଖାଦ୍ୟ ଦ୍ରବ୍ୟର ଦୋକାନମାନଙ୍କରେ ଭିଡ଼ ଜମିଥିବା ବେଳେ ତାଳପତ୍ରରୁ ନିର୍ମିତ ଖେଳଣା, ବିଞ୍ଚଣା ଓ କୁଲେଇ, ଝୁମକା ଆଦିକୁ ଜନସାଧାରଣ ବେଶ୍ ଆଗ୍ରହର ସହ କିଣି ନେଇଥିଲେ। ଶ୍ରଦ୍ଧାଳୁଗଣ ଲମ୍ବା ଲାଇନରେ ଯାଇ ଶ୍ରୀ ସିଦ୍ଧ ମହାବୀରଙ୍କୁ ଦର୍ଶନ କରିବା ସହ ବଡ଼ ବଡ଼ ରସଗୋଲା ଓ ଗୋଲାପଜାମୁ ଆଦି ମିଷ୍ଟାନ୍ନ ଭୋଗ ଲଗାଇଥିଲେ। ସନ୍ଧ୍ୟା ସମୟରେ ମନ୍ଦିର ଓ ପୁଷ୍କରିଣୀ ସମେତ ସଂଲଗ୍ନ ଅଞ୍ଚଳକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଥିଲା ଓ ସେଠାରେ ଭଜନ ଓ ସୁନ୍ଦରାକାଣ୍ଡ ଆଦି ପାଠର ଆୟୋଜନ କରାଯାଇଥିଲା।
ମହାପ୍ରଭୁଙ୍କର ଏ ଅପୂର୍ବ ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ସମସ୍ତ ପ୍ରକାର ଦେବ କାର୍ଯ୍ୟ ନୀତି ସମାପନ ହେଲା ଆମର ପୂର୍ଣ୍ଣମୀ ଦିନ। ପୂର୍ଣ୍ଣମୀ ପରେ ପରେ ଠିକ୍ 5 ଦିନ ପରେ ଆମର ପଞ୍ଚତୀର୍ଥ ପଞ୍ଚକୋଶୀ ଯାତ୍ରା, ଯେତେ ଯେଉଁମାନେ ହବିଷ କରିଥିବେ ବା ଯେଉଁ ଆମର ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ହେଉଛି ଯେ ଯେଉଁମାନେ ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ କାର୍ତ୍ତିକ କରୁଥିବେ, କରନ୍ତୁ ବା ନ କରନ୍ତୁ, ଏ ପଞ୍ଚକୋଶୀ ବୁଲିବା ପାଇଁ ଆମର ଏଇଟା ପ୍ରତ୍ୟେକ କ୍ଷେତ୍ରରେ, ଭାରତବର୍ଷରେ ପ୍ରତ୍ୟେକ କ୍ଷେତ୍ରରେ ପଞ୍ଚକୋଶୀ ଯାତ୍ରା ଅଛି। ସେମିତି ଆମର ଏଇଟା କାର୍ତ୍ତିକର ଶେଷ ସମୟରେ, ଯେତେବେଳେ ପୂର୍ଣ୍ଣମୀର ଶେଷ ସମୟରେ ବର୍ତ୍ତମାନ ଏଇ କାର୍ତ୍ତିକରେ ବୁଲନ୍ତି ଆମର ଏଇ ପୂର୍ଣ୍ଣମୀ ପରେ ପଞ୍ଚତୀର୍ଥ ଦିନ। କିନ୍ତୁ ଏ ହନୁମାନଜୀ ଏହା ରହିଲେ ଆଚାର୍ଯ୍ୟ। ଏ ପଞ୍ଚତୀର୍ଥରେ ସମସ୍ତଙ୍କୁ ବାଟ କଢ଼େଇ କଢ଼େଇ ନେଇ ଦରିଆ ମହାବୀର, ସିଦ୍ଧ ମହାବୀର, ଆଉ ଆମର ସୁଗ୍ରୀବ ମହାବୀର, ଆଉ ଦ୍ୱିବିଦ ମୟଦ ନୀଲ ନଲ ଅଙ୍ଗଦ ଗଦ ବିକଟାସ, ଦଧିମୁଖ କେ ହରି ନିଶଟ ସଟ ଜାମ୍ବବନ୍ତ ବଲରାଶି। ତେଣୁକରି ଏ ଯେଉଁ ଅଷ୍ଟମଲ୍ଲ ଅଛନ୍ତି, ଏ ଅଷ୍ଟମଲ୍ଲ ଏ ପରିକ୍ରମାର ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇଛନ୍ତି, ଯାହାକି ହନୁମାନଜୀକି ଏ ଦାୟିତ୍ୱଟି ପ୍ରଭୁ ଜଗନ୍ନାଥ ଦେଇଛନ୍ତି। କାହିଁକି ନା ଏ ଚାରି ଦ୍ୱାରରେ ଚାରି ହନୁମାନ ଜଗିଛନ୍ତି, କେତେବେଳେ ତାଙ୍କର କୌଣସି ବାଧା ବିଘ୍ନ ନ ଆସୁ। ଚାରି ଦ୍ୱାରରେ ଜଗିଛନ୍ତି ଚାରି ହନୁମାନ। କିଛି କାଳେ ବାଧା ଆସିବ ବି, ନୀଳଚକ୍ର ତଳେ ମଧ୍ୟ ଗୋଟିଏ ମହାବୀର, ଆକାଶ ମାର୍ଗରୁ କାଳେ କିଛି ବାଧା ଆସିବ, ସେଥିପାଇଁ ଆକାଶ ମାର୍ଗରେ ମଧ୍ୟ ନୀଳଚକ୍ର ତଳେ ଜଣେ ମହାବୀର ମଧ୍ୟ ଜଗିକି, ହନୁମାନଜୀ ଆମର ଜଗିକି ଅଛନ୍ତି। ତେଣୁ ଚାରି ଦ୍ୱାର ଉପରୁ କୌଣସି ପ୍ରକାରେ ପ୍ରଭୁଙ୍କ ପାଖକୁ, ରାମ ଦୁଆରେ ତୁମ ରଖବାରେ ଓ ତନ ଆଜ୍ଞା ବିନୁ ପଇସାରେ। ତେଣୁକରି ଏଇ ଯେଉଁ ପଞ୍ଚତୀର୍ଥ କାର୍ଯ୍ୟକ୍ରମ, ସେ ହନୁମାନଙ୍କ ଚରଣକୁ ଧରି ଯେତକ ଭକ୍ତ ସମସ୍ତେ ଉଦ୍ଧାର ହୁଅନ୍ତି। ତେଣୁକରି ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମ ତେ ଅଧିକ ରାମ କର ଦାସା। ରାମଚନ୍ଦ୍ରଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ରାମଚନ୍ଦ୍ରଙ୍କର ଦାସ। ତେଣୁକରି ଦାସଙ୍କ ଚରଣକୁ ଧରିଲେ, ଭକ୍ତର ଚରଣକୁ ଧରିଲେ, ଭଗବାନଙ୍କ ଚରଣରେ ସେ ନେଇ ପହଞ୍ଚେଇ ଦେବେ। ସିଏ ହେଉଛନ୍ତି ମିଡ଼ିଏଟର, ଆଧ୍ୟାତ୍ମିକ ମିଡ଼ିଏଟର। ଆଉ ଏଇ ଆଧ୍ୟାତ୍ମିକ କ୍ଷେତ୍ରର ମାଲିକ ହେଉଛନ୍ତି ହନୁମାନ। ଆଉ ଇଏ ହେଉଛନ୍ତି ସିଦ୍ଧ ମହାବୀର। ସିଦ୍ଧ ମହାବୀର ଯେକୌଣସି କାମନା, ଆପଣମାନେ ଯେକୌଣସି କାମନା କରିବେ ଏ ସିଦ୍ଧ ମହାବୀରଙ୍କ ପାଖରେ, ଆଉ ସୁନ୍ଦରକାଣ୍ଡ ମାଧ୍ୟମରେ, ଏ ଯେଉଁ ସୁନ୍ଦରକାଣ୍ଡ ପାଠ ଆମର ଶ୍ରୀ ରାମ ରତ୍ନ ରଘୁନାଥ ଆଶ୍ରମ ମଠ ତରଫରୁ ଏ ଅନୁଷ୍ଠାନ ହେଉଛି 34 ବର୍ଷ, 34ତମ ଇଏ ଆମର ସୁନ୍ଦରକାଣ୍ଡ ପାଠ। ତେଣୁକରି ଏଇ ସୁନ୍ଦରକାଣ୍ଡ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦିଆଯାଏ। ଆଉ ଯେକୌଣସି କାର୍ଯ୍ୟ, ଯେତେ ପ୍ରକାର କ'ଣ ଭାବନା ରଖିଛନ୍ତି, ଏକୁ ଯଦି ଆମେ ଏଇ ସୁନ୍ଦରକାଣ୍ଡରେ ପ୍ରବେଶ କରିବା, ଏକୁ ଯଦି ପଠନ କରିବା ବା ଏକୁ ଅଧ୍ୟୟନ କରିବା କି ୟା ବିଷୟରେ କିଛି ଜାଣିବା, ତାହେଲେ ହନୁମାନଜୀ ନିଶ୍ଚିତ ଆଶୀର୍ବାଦ ଦିଅନ୍ତି ଆଉ ତାର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ନିରୋଗୀ ମଧ୍ୟ ରଖନ୍ତି। ନିରୋଗୀର ଦେବତା ହେଉଛନ୍ତି ହନୁମାନଜୀ। ସଦାବେଳେ ସୁସ୍ଥ ଏବଂ ସବଳ ଏବଂ ଆଧ୍ୟାତ୍ମିକର ବର୍ତ୍ତମାନ ଗନ୍ତାଘର ହେଉଛନ୍ତି।
ମହାପ୍ରଭୁଙ୍କର ଆଜି ଗୋଟେ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ପରିକ୍ରମା ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଏକ ଉତ୍ସାହ ଆନନ୍ଦର ପର୍ବ। ଯେଉଁମାନେ କାର୍ତ୍ତିକ ବ୍ରତ କରିଥିବେ, ଯେଉଁ ହବିଷ୍ୟାଳିମାନେ ଥିବେ ବା ଯେଉଁମାନେ ଶ୍ରୀକ୍ଷେତ୍ରବାସୀ ଥିବେ ବା ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବେ, ସେ ଏକ ମହାର୍ଘ ପରିବେଶ ମହାପ୍ରଭୁ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀରାମଙ୍କ ରୂପ, ହନୁମାନଙ୍କ ରୂପ ଏଠି ନାଗାର୍ଜୁନ ହୋଇଛନ୍ତି। ନାଗାର୍ଜୁନ ବେଶରେ ସିଦ୍ଧ ମହାବୀର ଦର୍ଶନ ଦେଉଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବହୁତ ଆନନ୍ଦର କଥା, ଶ୍ରୀକ୍ଷେତ୍ର ମାଟିରେ ଶ୍ରୀକ୍ଷେତ୍ରର ପରିଚୟ ସିଦ୍ଧ ମହାବୀରରେ ସମସ୍ତେ ପ୍ରଭୁଙ୍କ ଆରାଧନା କରୁଛନ୍ତି। ଏକ ଭାବମୟର ଭକ୍ତିର ପରିବେଶ।